କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ମା ଚମ୍ପା ଦେଇ, ରକ୍ଷା କର ତୁଇ ମାଲୋ ମୋତେ ଲୋ ମାଗୋ ମା ଚମ୍ପା ଦେଇ।
ବାବାରେ, କି କଷ୍ଟ! ହେଲା ପାହାଡ଼ ପୁରା ଧଇଁ ସଇଁ ହେଇଗଲି। ଏତେ ସିଡ଼ି ଉପରେ ଉଠିବ। ଆଉ ରହିଲା ମାଆଙ୍କର ଦର୍ଶନ, ମାଆଙ୍କ ବିଷୟରେ ଜାଣିବା ଚାଲନ୍ତୁ।
ତ ହେଉଛି ଗଦାଧର ରଣା। ପୂଜାରେ ମୁଁ ପୂଜା କଲିଣି ଆସି 40 ବର୍ଷ ହେଲା ମାଆଙ୍କୁ ପୂଜା କରିସାରିଲିଣି। ରାସ୍ତାଘାଟ କିଛି ନଥିଲା। ଆମର ଦୁଇ କର ସାଇଡ଼ ମାନେ କଣ୍ଟା ବାଡ଼ ଲେଖା ଥିଲା, ଛୋଟିଆ ଗଳି ରାସ୍ତା। ଆମେ ଗଳିକି ଆସିକି ଏଠି ପୂଜା କରୁ। ଏକରେ ମାନେ ଏମିତି ବୁଲିଲା କାନକୋଳି ଘଣ୍ଟା ବାଜିବ, ଏକରେ ବୁଲିଲା କାନକୋଳି ଘଣ୍ଟା ବାଜିବ। ରାସ୍ତାରେ ଆମେ ଗଳିକି ଆମେ ଆସିକି ପୂଜା କରୁ। ଏବେ ମନ୍ଦିର ହେଇଗଲା 20, 15, 16 ବର୍ଷ ହେଲା ମନ୍ଦିର ହେଇଯିବ।
କିନ୍ତୁ ମନ୍ଦିର ମା କେବେଠୁ ଏଇଠି ସ୍ଥାପନ କରୁଛନ୍ତି?
ମା ସିଏ ବହୁତ ପୁରୁଣା ମନ୍ଦିର। ସିଏ ଆମେ ପୂଜା 40 ବର୍ଷ ହେଲା ମୁଁ ପୂଜା କରିସାରିଲିଣି। ବାପା ଆସିକି ପୂଜା କଲେଣି 40, 50, 60, 70 ବର୍ଷ, ସିଏ ବୁଢ଼ା ହେଲେଣି। ତାଙ୍କ ବାପା ଆସିକି ପୂଜା କରି ସିଏ କଲେଣି, ସିଏ ଜେଜେବାପା କଲେଣି। ସିଏ 5, 6, 700 ବର୍ଷ କଥା ଆମେ କହିପାରିବୁନୁ। ବହୁତ ପୁରୁଣା ମନ୍ଦିର।
ମାଙ୍କର ମନ୍ଦିର ଯୋଉ ଅଛି, ଏ ମନ୍ଦିର ନାଁ କଣ? ମାଙ୍କ ନାଁଟା?
ମାଙ୍କ ନାଁ ଚମ୍ପାଦେବୀ।
ଚମ୍ପାଦେବୀ।
ମା ଚମ୍ପାଦେବୀ ମନ୍ଦିର।
ମାଙ୍କର ସେମିତି କିଛି ଅଲୌକିକ ମହିମା ଯୋଉଟା ଅଛି, ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଜଣେଇବାକୁ ଚାହିଁବୁ। କାରଣ ଯେତେ ଯାହା ହେଲେ ବି ମାଙ୍କର ମନ୍ଦିର 500ରୁ 700 ବର୍ଷ ହେଲାଣି, ମାନେ ଆପଣ ଜାଣିଥିବା, ଆପଣ ଅଙ୍ଗେ ନିଭେଇଥିବା କିଛି ଆକର୍ଷଣୀୟ କି ଆକସ୍ମିକ ଜିନିଷ ଯୋଉଟା ହେଇଥିବ, ଅଲୌକିକ ମହିମା ଥିବ ମାଙ୍କର, ସେ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ମାଙ୍କର ମହିମା ହେଉଛି ସିଏ ମା ଇଏ ହେଉଛନ୍ତି ପଥିକ ଠାକୁରାଣୀ। ମାଙ୍କର ପଥିକ ଠାକୁରାଣୀ। ଯିଏ ମାନେ ଆସିଲା, ଭକ୍ତ ତାର ଆସିଲା, ଏଠୁ ଖାଲି ହାତରୁ ସେ କେତେ ଲେଉଟିକି ଯିବନି। ଯେଉଁଟା ମାନସିକ କରିକି ଆସିଥିବ, ସେ ଖାଲି ହାତରୁ କେତେ ଲେଉଟିକି ଯିବନି। ତାର ସେ ଯେତେ ଆସିବ ଭକ୍ତ ଇଏ କରିବ, ତାର ସେ ମୁଣ୍ଡିଆଟେ ମାରିକି ଯିବ, ତା ମନସ୍କାମନା ନିଶ୍ଚୟ ସେ ପୂର୍ଣ୍ଣ ହେବ। ଆଚ୍ଛା, ମା ସିଏ ତାଙ୍କର ଆବିର୍ଭାବ କରନ୍ତି, ମାନେ ବୁଲାନ୍ତି ତଳେ ନାଲି କଳା ଘୋଡ଼ା ସବୁ ଅଛନ୍ତି। ଘୋଡ଼ା ଚଢ଼ିକି ମା ସବୁ ଯିବେ, ନଦୀକି ଯିବେ, ଗାଁକୁ ଯିବେ ବୁଲିବାକୁ, ସ୍ନାନ କରିବାକୁ ଯିବେ, ବୁଲିବେ ଘୋଡ଼ା ଚଢ଼ିକି, ସେ କଳା ଘୋଡ଼ାରେ ଚଢ଼ିକି ସେ ବୁଲିବେ, ବୁଲାବୁଲି କରନ୍ତି।
ଏଇ ଯୋଉ ଏଇଟା ଆପଣ ଯୋଉ କହୁଛନ୍ତି, ଏଇ ଯୋଉ କଳା ଘୋଡ଼ା ମା ଚଢ଼ିକି ବୁଲନ୍ତି, ସେଟା ଆପଣ କେବେ ଦେଖିଛନ୍ତି ନିଜେ? ଗାଁ ଲୋକ ସେମିତି କିଏ?
ହଁ, ଗାଁ ଲୋକ ଦେଖିନି, ଏମିତି କହିଛନ୍ତି। ଗାଁକୁ ଚଢ଼ିକି ଯାଆନ୍ତି, ଏମିତି ଯାଆନ୍ତି, ଗାଁ ଭିତରେ ଯାଆନ୍ତି, ମାନେ ଘୁଙ୍ଗୁର ବାଜୁଥିବ ଆଉ ଟପ୍ ଟପ୍ ଶବ୍ଦ ଶୁଭୁଥିବ, ଯାଆନ୍ତି, ମାନେ ଚଢ଼ିକି ଗାଁ ଭିତରକୁ ଯାଆନ୍ତି।
ଆପଣ କଣ ରାତିରେ ଏଇଠି ସ୍ଥାପନ ବସବାସ କରନ୍ତି ନା ଆପଣ ଚାଲିଯାଆନ୍ତି, ଏଇଠି ମା ଏକଲା ରୁହନ୍ତି?
ନା, ମା ଏଠି ଏକା ରହିବ। ଆମେ ସନ୍ଧ୍ୟା ଦେବୁ, ସନ୍ଧ୍ୟା 6ଟା ବେଳକୁ ଆମେ ସନ୍ଧ୍ୟା ଦେବୁ, ସନ୍ଧ୍ୟା ଘଣ୍ଟ ବଜେଇବୁ, ଆମେ ସନ୍ଧ୍ୟା ଦେଇକି ଆମେ ଯିବୁ।
ଏଠି ମା ତାହେଲେ ଏକଲା ରୁହନ୍ତି?
ମା ଏକା ରହିବେ।
ଏମିତି କିଛି ଜିନିଷ ହେଇଛି କି ଯେମିତି ରାତିରେ ମା ଏଠି ବୁଲୁଥିବା, ଏଇ ପାହାଡ଼ ଯୋଉ ମାଙ୍କର ତ ଏତେ ଉଚ୍ଚାରେ ରହିছে ଶିଖର ପର୍ବତ?
ହଁ, ସିଏ ଯାଆନ୍ତି, ମା ଯାଆନ୍ତି। ଆମକୁ ଲୋକ କହନ୍ତି ଏକରେ ମେଘା ସାଇଡ଼୍ ଲୋକ କହନ୍ତି ବା ମା ଯାଆନ୍ତି ଏକରେ ଯେଉଁ ବାଘେରା କର ସାଇଡ଼୍ ଏକ ଫୁଲ ତୋଳିବାକୁ ମା ଯାଆନ୍ତି, ଯାଆନ୍ତି। ଆମେ ସେ ଲୋକ ଦେଖୁଛୁ, ଆମେ ଚାରି ପାଞ୍ଚ ଜଣ ଆମେ ଦେଖୁଛୁ, ମା ଏମିତି ଆସିକି ଫୁଲ ତୋଳିବେ। ଆମେ ତାଙ୍କୁ କହିବୁ କିଏ କିଏ କହିବୁ, ସିଏ ଆଉ ଶୁଣିବେନି, ସେ ଡେଇଁକି ତାଙ୍କୁ ଚାଲିଯିବେ ଫୁଲ ତୋଳିକି, ମାନେ ଇଏ କରନ୍ତି।
ଆମେ ବିଭିନ୍ନ ଜାଗାରେ ଦେଖିଛୁ ମାଙ୍କ ମନ୍ଦିରର ସମ୍ପୂର୍ଣ୍ଣ ମୂର୍ତ୍ତି ଥାଏ।
କିନ୍ତୁ ଏଇଠି ମାଙ୍କର ଖାଲି ମୁଖମଣ୍ଡଳଟା ଅଛି।
ମୁଖମଣ୍ଡଳ ମାଆଙ୍କର ଏବେ ହେଲା, ଏବେ ହେଲା, କିନ୍ତୁ ମା ମୁଖମଣ୍ଡଳ ତାଙ୍କର ନଥିଲା। କେବଳ ଏ ପଥର ସ୍ଥାପନା ହେଇଥିଲା। ଏଇଠି ସବୁ ଅଛି ଆମର ଯେଉଁ ସୁନ୍ଦର ସବୁ ଗୋବା ଗାବା ହେଇଥିଲା, ଏ ପଥର ସ୍ଥାପନା ହେବ। ଏ ଯେଉଁ ଘୋଡ଼ା, ଏସବୁ ସାଇଜ୍ ସବୁ ଘୋଡ଼ା, ଏଇ ଘୋଡ଼ା ସବୁ ବସିଥିବେ। ଘୋଡ଼ାକୁ ମାଜଣା ମାଜଣା କରିବୁ। ଏ ପଥର ଆମେ ସ୍ଥାପନା, ମା ଥିଲେ କିନ୍ତୁ ପଥର ସ୍ଥାପନା ଥିଲେ। ଏ ପଥର ଉପରେ ଆବିର୍ଭାବ ରୁହନ୍ତି। ଘୋଡ଼ା ତାଙ୍କ ଆଗରେ ଥିବେ ଆଉ ପଥର ଆମର ସ୍ଥାପନା ହେଇକି ମା ଥିବେ। ମସୁ ଗଛଟା ଏଇ କରରେ ଅଛି ଆଉ ଖୋଲାରେ ମା ରହନ୍ତି।
ମାନେ ମା ଘୋଡ଼ା ଖୋଜରେ ହିଁ ରୁହନ୍ତି। ମାନେ ଆପଣ କହୁଛନ୍ତି ଏ ଯୋଉ ପଥରରେ ଯୋଉ ଦାଗ ଦାଗ ହେଇଛି, ସେଇଥିରେ ମା?
ହୁଁ, ହେଇଯିବା ପଥର ସବୁ ସୁନ୍ଦର ଲଗା ହେଇଛି। ଏ ପଛ ସବୁ ସୁନ୍ଦର ଲଗା, ସବୁ ନିଭିଗଲା ରଙ୍ଗ କଲର୍ ଯାଇକି ନହେଲେ ସବୁ ଗୋବ ଗାବା ପଥର ସବୁ ବାହାରିଥିବ ପାହାଡ଼ରେ। ତା ଚାରିକର ସବୁ ଘୋଡ଼ା ଥୁଆ ହେଇଥିବେ।
ଆଚ୍ଛା, ମାନେ ମା ଏମିତି ଆବିର୍ଭାବ ହେଇଥିଲେ ଏଠି।
ମାନେ ଖୋଲା ଜାଗାରେ ଥିବେ, କିଛି ହେଇନଥିଲା। ସେମାନେ ମାଟି ଜାଗା ଥିଲା, ଗୋଡ଼ି ପଥର ସବୁ ଥିଲା। ମା ତା ଦେହରେ ସବୁ ଗଛ ମୂଳେ, ମସୁ ଗଛ ମୂଳେ ରହନ୍ତି ଆଉ।
ଆପଣ ତ ଆପଣ କହିବା ଅନୁଯାୟୀ ଆପଣ 40 ବର୍ଷ ହେଲା ମାଙ୍କର ସେବା କଲେଣି। ଆପଣ କିଛି ସେଇଭଳିଆ କିଛି ଅଙ୍ଗେ ନିଭେଇଥିବା କିଛି ଅଲୌକିକ କଥା ଯୋଉଟା କି ଆମେ ଦର୍ଶକକୁ ଜଣେଇବାକୁ ଚାହିଁବା? ଯେମିତି ଆମେ ଦେଖିଛୁ ପ୍ରାୟ ଜାଗାରେ ମାଙ୍କର ସ୍ୱପ୍ନାଦେଶ ଦେଇକି କୁହନ୍ତି ଏଇଟା ହବ, ସେଇଟା କରିବା ଦରକାର, ଏଇଟା ଇଏ, ସେମିତି କିଛି ଆପଣ କିଛି?
ହଁ, ମୁଁ ସ୍ୱପ୍ନ ମାଆଙ୍କୁ ଦେଖିଛି। ମାଆଙ୍କୁ ଏବେ ଏଇ 15 ଦିନ ତଳେ ମୁଁ ସ୍ୱପ୍ନ ଦେଖିଛି ମାଆଙ୍କୁ। ଏମିତି ଆସିଛି, ମୁଁ କବାଟ ଖୋଲିଛି, ଏଠି ଆସି ସେ ଗୋଟେ ମାନେ ଝିଅ ରୂପରେ ଆସିକି ଠିଆ ହେଇପଡ଼ିଲେ ମୋ ପାଖରେ। ଠିଆ ପଡ଼ିଲାକୁ ମୁଁ ଗୋଟେ ଲମ୍ବା ଲମ୍ବା ତାଙ୍କ ଗୋଡ଼ ତଳେ ପଡ଼ିଲି। ଗୋଡ଼ ତଳେ ପଡ଼ିଲା ପରେ ମୁଁ ଗୋଟେ ତାଙ୍କୁ କିଛି ମାଗିଲି, ମା ତେମିତି ମୁଁ ଆଉ କିଛି ମୋତେ ଦେ। ସିଏ ମୋତେ କ'ଣ କରିଛନ୍ତି, ଘୋଡ଼ା ଫୋଡ଼ା ଭଙ୍ଗା ଭଙ୍ଗି କରି ମୋତେ ଏଇଠୁ ଘୋଷାରିକି, ମୁଁ ତାଙ୍କ ଗୋଡ଼ ଧରିଛି, ଘୋଷାରିକି ମୋତେ ହେଇଯା ମନେ ନେଇଛନ୍ତି। ଆଉ ଘୋଷାରିକି ନେଇକି ମୋତେ ଏଇଠୁ ମାଗିଲା କ'ଣ ଟଙ୍କାଟେ ମୋତେ ଦେଇଛି। ଟଙ୍କା ଦେଇ କହିଲା, ଟଙ୍କାଟେ ନେଇକି ଯା। ଆଉ ଫଟିନା ମନ୍ଦିର ଭାଙ୍ଗିଲା। ଆଉ କ'ଣ ସ୍ୱପ୍ନ ମୁଁ ଦେଖିଛି ଆଉ।
ସେମିତି କିଛି ମାଙ୍କର କିଛି ଯେମିତି ଦରକାର ହେଇଥିବ, ଏଇ ଜିନିଷଟା ମୋ ପାଇଁ କର, ସେଇ ଜିନିଷଟା ମୋ ପାଇଁ କର, ଏମିତି କିଛି କିଛି ଡିମାଣ୍ଡ ମାଙ୍କର ସ୍ୱପ୍ନ ଦେଶରେ ଆପଣଙ୍କୁ?
ହୁଁ, ମଗା ହେଇଛି ମାଆଙ୍କୁ, ଡାକୁଛି ସଦାବେଳେ ତାକୁ ଆଉ ଯେତେ
ନାଇଁ, ମୋ କହିବା କଥା ମାଙ୍କର ଯେମିତି କିଛି ଇଚ୍ଛା ଥିବ ଯେ ମତେ ଅମୁକ ଦିନ ଏମିତି ପୂଜା କର କି ଏଇ ଦିନ ମୋର ଯଜ୍ଞ ହଉ, ଏମିତି କିଛି?
ଯଜ୍ଞ ତାର ତ କାର୍ତ୍ତିକ ପୂର୍ଣ୍ଣିମା ମାନେ ତାର ଗୋଟେ ଦିନ ଯଜ୍ଞ ହେବ। ତାର ଶାମ୍ବ ଦଶମୀ ମାଆଙ୍କର ସକାଳୁ ଯଜ୍ଞ ଆରମ୍ଭ ହେବ, ସଞ୍ଜବେଳକୁ ଯଜ୍ଞ ଭାଙ୍ଗିବ ମାଆଙ୍କର ଶାମ୍ବ ଦଶମୀ।
ଏଇ ଶାମ୍ବ ଦଶମୀରେ ଯଜ୍ଞ କାହିଁ କରାଯାଏ ମାଙ୍କ ପାଖରେ?
ସେ ମାଆଙ୍କ ଜନ୍ମଦିନ।
ଶାମ୍ବ ଦଶମୀ।
ଶାମ୍ବ ଦିନ ମାଆଙ୍କ ଜନ୍ମଦିନ।
ଶାମ୍ବ ଦଶମୀ ତ ଆମେ ଜାଣୁ ସୂର୍ଯ୍ୟଙ୍କ ପୂଜା ହୁଏ।
ନା, ମାଆଙ୍କ ଜନ୍ମଦିନ ଦିନ ଆଉ।
ଆଚ୍ଛା।
ଜନ୍ମଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ମାଆଙ୍କ ଜନ୍ମଦିନ ପାଳନ ହେଉଛି, ଶାମ୍ବ ଦଶମୀ ଯେଉଁ ପାଳନ ହେଉଛି। ଆମ ଦେହ ଅତିରିକ୍ତ ଖରାପ ହେଲା, ବର୍ଷା ଝରି ନ ହେଇଗଲା, ଆମେ ଆସିପାରିଲୁନୁ। ଆଉ 5 କିଲୋମିଟର ଘରୁ ଆସିବା କଥା ନା, ଆସିପାରିଲୁନୁ। ଏ ସ୍ୱପ୍ନ କହିବ, ରାତିରେ ଯାଇକି ବୁଢ଼ୀ ସ୍ୱପ୍ନ ଇଏ କରିବ, କାହିଁ ଆଇଲୁନୁ ପୂଜା କରିବୁ, କ'ଣ ହେଲା ମା, ଏମିତି ଅସୁବିଧା ହେଇଗଲା, ଆମେ ରହିଗଲୁ। ନା ତୁମ ପୂଜା ବନ୍ଦ ହେଲା, ସନ୍ଧ୍ୟା ବନ୍ଦ ହେଲା, ତୁ କ'ଣ ପାଇଁ ଆଇଲୁନୁ? ଏମିତି ଡିମାଣ୍ଡ ଦେଇକି ମୋତେ କଥାବାର୍ତ୍ତା କରିବ। ତୁ ମୋ ମୁଁ ଦିନେ ସନ୍ଧ୍ୟା ମାନେ ମୋର ବନ୍ଦ ହେଇଗଲା, କ'ଣ କେମିତି ହେବ, ତୁ ଏରା ବହୁତ ମାନେ ଏମିତି କହିବ ମୋତେ, ଆଉ ବହୁତ ଇଏ କରିଦେଲୁ, ମୋର ସନ୍ଧ୍ୟା ବନ୍ଦ ହେଇଗଲା, ଆଉ କେମିତି କ'ଣ କରିବି, ଏମିତି ମୋତେ କୁହେ। ଆଉ ମୁଁ ତ ମୁଣ୍ଡିଆ ଫୁଣ୍ଡିଆ ମାଗି ତାକୁ କ୍ଷମା ପ୍ରାର୍ଥନା ମାଗେ ଆଉ। ରକ୍ଷା କର ତୁଇ ମାଲୋ ମୋତେ ଲୋ ମାଗୋ ମା ଚମ୍ପା ଦେଇ, ଶିରରେ ସୁବର୍ଣ୍ଣ ମୁକୁଟେ ନଲାଟ ଚିତା ସୁନ୍ଦର, ରଙ୍ଗ ପୁଷ୍ପମାଳ ଗଳାରେ ନମ୍ବିଛି ପୁଣି ଚାପ ସରି ମାଳ, ମାଗୋ ହେମଦୁଲଣୀ ଲୋକନାଥଙ୍କର ପାଟରାଣୀ ଲୋ ମାଗୋ ହେମଦୁଲଣୀ। କଙ୍କଡ଼େର କଳା ମେଘି ଶାଢ଼ୀ ପିନ୍ଧିଅଛୁ ଭିଡ଼ି, ତୋତେ ଦିଶଇ ସୁନ୍ଦର, ରଙ୍ଗ ପୁଷ୍ପମାଳ ଗଳାରେ ନମ୍ବିଛି ପୁଣି ଚାପ ସରି ମାଳ, ମାଗୋ ହେମଦୁଲଣୀ ଲୋକନାଥଙ୍କର ପାଟରାଣୀ ଲୋ ମାଗୋ ହେମଦୁଲଣୀ। ଝଙ୍କଡ଼େ ରହିଲୁ ସାରଳା ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ, ବାଣପୁରେ ଭଗବତୀ ତୁ ବୋଲାଅ, ଯାଜପୁରେ ବୀର ଯାଇ, ମାଗୋ ଦୟା ସାଗରୀ।
ଦୟା ନ କଲେ ଗଲି ମୁଁ ସରିଲୋ ମାଗୋ ଦୟା ସାଗରୀ। କଟକରେ ଚଣ୍ଡୀ ନାମ ତୁ ବୋଲାଅ, କାକଟପୁରେ ମଙ୍ଗଳା, ସିଦ୍ଧରାମ ଚଣ୍ଡୀ ବୋଲାଅ ଜନନୀ, କ୍ଷେତ୍ର ମଝିରେ ବିମଳା। ମାଗୋ ମା ଚମ୍ପା ଦେଇ, ରକ୍ଷା କର ତୁଇ ମାଲୋ ମୋତେ ଲୋ ମାଗୋ ମା ଚମ୍ପା ଦେଇ। ଆଗେ ଆଗୁଆଣି ହୋଇଥିବୁ ତୁଇ, ମୁଁ ଯିବି ତୋର ପଛରେ। ଆରେ କହୁଛି ବଳା, ଶତ୍ରୁ ମୁଖେ ଲଗାଇବି କଳାରେ। ଆରେ କହୁଛି ବଳା। ଓମ୍ ନମାମି ଦେବସୁ ନମାମି ଏକା ବିଷ୍ଣୁ ନମଃ। ଚୌ ଚୌ ଚନ୍ଦ୍ରହାସା ଜଗି ଚାତରା ଶୁଭ୍ରକେଶା। ଓମ୍ ଜୌ ଜୌ ଜଗତ ମାତା ଜଗି ନମାମି। ଜୟ ଶର୍ମା କିମା ପ୍ରଭୁ ଯଜମାନ କର ମନସ୍କାମନା ପୂର୍ଣ୍ଣ କରି ଗ୍ରହ ଶାନ୍ତି କରୁ ମା ଜଗଧାତିନ। ଜୟ ଶର୍ମା କିମା ପ୍ରଭୁ ଇସ୍ତ୍ର ମୋଚନ କରୁ ମା। ଜୟ ଶର୍ମା କିମା ପ୍ରଭୁ ତପାଦ ଶରଣ ପ୍ରଭୁ ମା ଜଗଧାତିନ। ଜୟ ଶର୍ମା କିମା।